ଗୋଟେ ପୁରୁଷକୁ ନେଇ ଦୁଇ ସ୍ତ୍ରୀ ଲୋକଙ୍କ ଭିତରେ ଗୋଟେ ଝଗଡ଼ା। ମାନେ ଜଣେ ଲଭ୍ ମ୍ୟାରେଜ୍ କରିଛନ୍ତି, କ୍ଲାସ୍ 8 ଭଳିଆ ବୟସରେ ପଢ଼ୁଥିଲା ବେଳେ ସେ ତାଙ୍କର ପ୍ରେମ ସମ୍ପର୍କ ଭିତରେ ଆସିଥିଲେ। ସେ ଯେଉଁ ଇଏ ତୃପ୍ତି ମ୍ୟାଡ଼ାମ୍, ତାକୁ ଆଧାର କରି ସେମାନଙ୍କର ମହାନ୍ତି ଆଉ ଶତପଥୀ ଥିଲେ ବି ସେ ଲଭ୍ ମ୍ୟାରେଜ୍ କରିଥିଲେ। ଆମେ ସାଲ୍ୟୁଟ୍ କରୁଛୁ। ଆମର ଜାତି ପ୍ରଥାକୁ ବୁଡ଼େଇ ଦେବାକୁ ହେଲେ ଲଭ୍ ମ୍ୟାରେଜ୍ ଦରକାର, କିନ୍ତୁ ତାକୁ ସିଧାସଳଖ ବଞ୍ଚେଇ ରଖିବାର ଅଛି। ଜିଦିଆ ଝିଅ ବୋଧେ ପ୍ରକୃତି ମିଶ୍ର, ସେଥିପାଇଁ ସିଏ ତାଙ୍କ ପ୍ରେମ ଜାଲରେ ଆଙ୍କୁ ଛନ୍ଦି ଦେଇଛନ୍ତି, ତାଙ୍କୁ ବାବୁସାନ ବାବୁଙ୍କୁ। ଏବଂ ସେମାନେ ଯଦି ବେଶୀ ବାଟ ପଳେଇଛନ୍ତି, ପ୍ରକୃତି ମ୍ୟାଡ଼ାମ୍ ଯଦି ଗର୍ଭବତୀ ଷ୍ଟେଜ୍ରେ ପହଞ୍ଚିଥିବେ, ସେଇଟା ତ ଜଷ୍ଟ ଗର୍ଭବତୀ ହେଲେ ସାଙ୍ଗେ ସାଙ୍ଗେ ପିଲା ଜନ୍ମ କରିପାରୁନି କି ଲୋକ, ସେଇଟା 10 ମାସ ଭିତର କଥା। ତେଣୁ ସିଏ ଯଦି ଚାହୁଁଥିବେ ଯେ ମୁଁ ତାଙ୍କ ପିଲା ଛୁଆର ମା ହେବି, ଆମେ ଅଟକେଇ ପାରିବାନି ମା।
ପ୍ରକୃତି ମିଶ୍ରା ସାର୍ କହୁଛନ୍ତି ଯେ ବାବୁସାନ କେବଳ ତାଙ୍କର ବନ୍ଧୁ, ବନ୍ଧୁଠୁ ଅଧିକା କିଛି ନୁହେଁ।
ଏଗୁଡ଼ାକ ଲୋକଙ୍କୁ ଠକିବା ଉଚିତ ନୁହଁ। ବନ୍ଧୁ ଶବ୍ଦଟା ହେଲା ଆପଣ ବିପଦରେ ପଡ଼ିଛନ୍ତି, ମୁଁ ସାହାଯ୍ୟ କଲି ଯଦି ବନ୍ଧୁ। ଆମେ ବନ୍ଧୁ ମାନେ ଆମେ ରାତ୍ରି ଯାପନ ଏକାଠି କରିବୁ, ଲଗାତାର ଭାବରେ ମାସ ମାସ ଦିନ ବର୍ଷ ବର୍ଷ ଧରି କରିବୁ, ତା ଅର୍ଥ ନୁହେଁ ମା। ଏଇଟା ବନ୍ଧୁତାର କଭର ଭିତରେ we should not cheat anybody in the world. ଆମେ ଗୋଟେ ନୃଶଂସ ଲର ଆଶ୍ରୟ ନେଇ ସେ ଝିଅ ପ୍ରକୃତିକି ମାଡ଼ ଦେବାନି। ସେ ପ୍ରକୃତି ଧରନ୍ତୁ ଆମ ଘରର ଝିଅ ହେଇଥାନ୍ତେ, ଆମେ କ'ଣ କରିବା? ଝିଅ ତ ଝିଅ, ଏଇଟା ଗୋଟେ ହରମୋନାଲ ଇନଫ୍ଲୁଏନ୍ସ ବୋଲି କୁହାଯାଏ। ତ ବର୍ତ୍ତମାନ ଯାହା ଜଣାପଡ଼ିଲାଣି, ଯଦି ବାବୁସାନ ବାବୁ ନିଶାଦ୍ରବ୍ୟ ସେବନ ବନ୍ଦ ନ କରନ୍ତି, ତାହେଲେ ସେ ତା ଭିତରେ ଏମିତି ବୁଡ଼ିକି ରହିଥିଲେ, ସେ କ'ଣ ଆଉ ତାଙ୍କ ପୁଅ ନା ସ୍ତ୍ରୀ ନା ମନେ ପଡ଼ିବେ ନା ଚିନ୍ତା କରିବେ? ତାଙ୍କ ବୋଉ କାନ୍ଦିକି ଟିଭି କ୍ୟାମେରା ଆଗରେ ନିବେଦନ କରିଛନ୍ତି। ସେ ନିବେଦନର ସ୍ୱର, ସେ ନିବେଦନଟା ତାଙ୍କ ପାଖରେ ପହଞ୍ଚି ପାରିବନି। ମୁଁ ଗୋଟେ କଥା କହୁଛି, ଯେଉଁଠି ପ୍ରକୃତି ମ୍ୟାଡ଼ାମ୍ କହିବେ ନା ତାଙ୍କ ଛଡ଼ା ମୁଁ କେଉଁଠି କାହାକୁ ପୁରୁଷ ମୁହଁକୁ ଅନେଇବିନି, ମୁଁ ତାଙ୍କ ପେଟରେ ମୋର ତାଙ୍କର ଛୁଆ ଅଛି, ଅମୁକ ଅଛି, ଏମିତି ଯଦି କହିବେ, ସେଇଟା ତୃପ୍ତି ମ୍ୟାଡ଼ାମ୍ ଉଦାରତା ଦେଖେଇକି କରିବେ।
ଭୁବନେଶ୍ୱରରେ ଅଛନ୍ତି ପ୍ରକୃତି ମ୍ୟାଡ଼ାମ, କିନ୍ତୁ ବାବୁସାନ ଏବେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଏରେ ବାବା, ଆପଣ ସେଗୁଡ଼ା ବିଶ୍ୱାସ କରନ୍ତୁନି। ସେ ସେଇଠି ଗୋଟେ ଆର ଘରେ ଲୁଚେଇ ରଖିଥିବେ। ଆପଣ ତାଙ୍କୁ ଆର ରୁମ୍ରେ ବା ଆଉ କେଉଁଠି, ଲଜିଂ ହାଉସ୍ ବହୁତ ଭର୍ତ୍ତି ହେଇଛି ନା, ସବୁଆଡ଼େ କିଏ ଯାଇକି ଫୋକସ୍ ଆପଣ କ୍ୟାମେରା ଯାଇପାରିବ, ଟିଭି କ୍ୟାମେରା, ସେ ସେଇଠି ଗୋଟେ ଲୁଚେଇ ରଖିଥିବେ। ଏମାନେ ସତ କହନ୍ତି ନାହିଁ। ସତ କହିବା ପାଇଁ ଦମ୍ ଦରକାର। ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ସିନେମା ଜଗତରୁ ହଟେଇବାର ବାଟ ହେଉଛି ସେ କୋଡ଼୍ ଅଫ୍ କଣ୍ଡକ୍ଟ। ଯଦି ବାବୁସାନ ବାବୁ ଯିଏ ସୁଟିଂରେ, ସୁଟିଂ ସରିଲା, ଗାଡ଼ି ରେଡ଼ି ଥିବ, ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବ। ନହେଲେ ତାଙ୍କ ସ୍ତ୍ରୀଙ୍କୁ ଆଣିକି ଯେଉଁ ରୁମ୍ଟା ତାଙ୍କ ପାଇଁ ରିଜର୍ଭ କରାହେଇଥିବ, ସେଠି ହଜବେଣ୍ଡ ୱାଇଫ୍ ରହିବେ, ସେଠି ଛୁଆକୁ ଗେଲ କରିବେ, ସେଠି ରହିବେ। ଆଉ ଏ ଯେଉଁ ତାଙ୍କ ସହିତ ଯିଏ ହିରୋଇନ୍ ରୋଲ୍ କରିଥିବେ ବା କ'ଣ ସାଇଡ଼୍ ରୋଲ୍ କରିଥିବେ କ'ଣ କ'ଣ, ତାଙ୍କୁ ନେଇକି ଅନ୍ୟ ହଷ୍ଟେଲରେ ହୋଟେଲରେ ରଖିବେ, ରେଷ୍ଟୁରାଣ୍ଟରେ, ନହେଲେ ତାଙ୍କ ଘରକୁ ବିଦା କରିଦେବେ। ସେ ରହିବେନି। ଏକାଠି ରହିଲେ ଏ ମଣିଷର ଚରିତ୍ର ଯେଉଁ ଅଛି ତାକୁ ସୁଯୋଗ ଦେବେନି ଖରାପ ହେବା ପାଇଁ। ସେ ସୁଯୋଗ ପାଉଛନ୍ତି ବୋଲି ଏଇଟା ହେଇଛି ମା, ସୁଯୋଗ ପାଉଛି। ଆଉ ତାଙ୍କ ଯେଉଁ ଡ୍ରଗ୍ ଫଗ୍ ଯେଉଁ ମିଳିଛି, ଏଥିରେ ଯେଉଁ ସିନେମା ପ୍ରଡ୍ୟୁସର ସେମାନଙ୍କର ହାତ ଗୋଡ଼ ଅଛି ଭଲ ଭାବରେ। ପ୍ରଡ୍ୟୁସରମାନଙ୍କୁ ଧରିକି ଆଉ କେଉଁ ସିନେମା ସୁଟିଂ ହେଉଥିଲା, କେତେବେଳେ ସେ ଏକାଠି ହେଇଥିଲେ, ସେଥିରେ ଆପଣ କ'ଣ ଦେଖିଥିଲେ କି ନାହିଁ ନ ଦେଖିଥିଲେ, ଆପଣ ସେଠି କ'ଣ କରୁଥିଲେ, ଘୁମଉଥିଲେ, ଏମିତି ପଚାରିବାର ଅଛି। Why they should allow a house to be destroyed, a home life to be destroyed? ପ୍ରକୃତି ବାବୁଙ୍କ ହାତ କବ୍ଜାରେ ବାବୁସାନ ବାବୁଙ୍କୁ ଏ ଡ୍ରଗ୍ସ ଫଗ୍ସ ଜରିଆରେ ରଖିବା ମାନେ ହେଉଛି କ'ଣ? ଏ ତୃପ୍ତି ମ୍ୟାଡ଼ାମକୁ ଗୋଟେ ଅତୃପ୍ତ ଆତ୍ମାରେ ପରିଣତ କରିବା। ତୃପ୍ତି ମ୍ୟାଡ଼ାମଙ୍କର ତୃପ୍ତି କେଉଁଠି ଅଛି? ହଜବେଣ୍ଡ ସାଙ୍ଗେ ରହିବାରେ। ହଜବେଣ୍ଡ ସାଙ୍ଗରୁ ଖସିଗଲେ ଆମ ସୋସାଇଟି ସିଏ ଧରନ୍ତୁ ଇଏ ଚାଲିଗଲେ ପ୍ରକୃତିଙ୍କ ସହିତ, ସେ ଚାଲିଯିବ XYZ ସହିତ, ଏମିତି ହେଇପାରିବନି ଏଗୁଡ଼ାକ।